କ୍ଷୁଦ୍ରଗଳ୍ପ ଟେବୁଲ ଘଣ୍ଟା। ମା ଦୋକାନ ଭିତରକୁ ଭଲ ଭାବରେ ଦେଖିନେଲେ। ଷ୍ଟେସନାରୀ ଦୋକାନଟିଏ ଭିତରେ ଯୁବକଟିଏ ବସି କ'ଣ ହିସାବପତ୍ର କରୁଛି। ପଚାରିଲେ, ବାବୁ, ଏଇଠି ତ ଗୋଟେ ଘଣ୍ଟା ମରାମତି ଦୋକାନ ଥିଲା, ସେଇଟା ବନ୍ଦ ହେଇଗଲାଣି କି? ଯୁବକଟି ଖାତାପତ୍ର ଉପରୁ ମୁହଁ ଉଠାଇ ଚାହିଁଲା। ବୁଢ଼ୀ ମଣିଷଟିଏ ଖୁବ୍ ଆଗ୍ରହ ଓ ବ୍ୟାକୁଳତା ସହିତ ପ୍ରଶ୍ନଟି ପଚାରିଛନ୍ତି। ବିଧବା ଉପଯୋଗୀ ସଫା ଧଳା ଶାଢ଼ୀଟିଏ ପିନ୍ଧିଛନ୍ତି। ଆଖିରେ ଅଛି ମୋଟା କଳା ଫ୍ରେମ୍ ଲାଗିଥିବା ଚଷମା। ବାଁକଡ଼ କାନରେ ଲାଗିବା ନାଡ଼ିଟା ଅଧା ଭାଙ୍ଗି ଯାଇଛି। ସେଥିରେ କେହି ଜଣେ ଆଲୁମିନିୟମ ତାରଟିଏ ଭଲ ଭାବରେ ବାନ୍ଧି ଦେଇଛି, ତେଣୁ ଠିକ୍ ଭାବରେ କାନ ଉପରେ ରହିପାରୁଛି। ଏଇ ତାର ବନ୍ଧାବନ୍ଧି କାମଟା ମା କେବେ କରିନଥିବ ନିଶ୍ଚୟ, କାରଣ ଚଷମାର କାଚ ଖୁବ୍ ମୋଟା ଥିଲା, ଯାହାକୁ ଆଖିରୁ ଖୋଲିଦେଲେ ଆଉ କିଛି ଦେଖିପାରିବାର ସମ୍ଭାବନା ନଥିଲା। ତାର ବାନ୍ଧିବା ପାଇଁ ଆଖିରୁ ଚଷମା ଓହ୍ଲାଇବା ଦରକାର। ଯୁବକଟି ଅନୁମାନ କଲା, ମାଆଙ୍କ ଚଷମାରେ ତାର ବାନ୍ଧିବା କାମଟା ନିଶ୍ଚୟ ଅନ୍ୟ କେହି କରିଛି। ଯୁବକଟି କହିଲା, ମା, ତୁମେ ଯେଉଁ ଘଣ୍ଟା ଦୋକାନ ଖୋଜୁଛ ସେଇଟା ଅଛି। ଆମ ଦୋକାନ ଡାହାଣ କଡ଼େ ମୋଡ଼ିଯାଅ, ମାତ୍ର ଗୋଟିଏ ଦୋକାନ ପରେ ସେଇଟା ପଡ଼ିବ। ଆଗରୁ ଯେଉଁଠି ଥିଲା ସେଇଠି ଅଛି। ମା କହିଲେ, ବୁଝିଲ ପୁଅ, ମୁଁ ବହୁତ ବୁଢ଼ୀ ହେଇଗଲିଣି, ଅନେକ କଥା ଭୁଲି ଯାଉଛି। ଚଷମା ପିନ୍ଧିଥିଲେ ବି ଦୂର ଜିନିଷ ଭଲ ଦେଖାଯାଉ ନାହିଁ। ତାପରେ ମୋ ଟେବୁଲ ଘଣ୍ଟାଟି ବୋଧହୁଏ 3 ବର୍ଷ ହେବ ଖରାପ ହେଇନଥିଲା। ତେଣୁ ମୁଁ ଏଇ ଜାଗାକୁ 3 ବର୍ଷ ହେବ ଆସିନାହିଁ, ସେଥିପାଇଁ ଦୋକାନଟିକୁ ପାଇପାରିଲି ନାହିଁ। ଦୋକାନ ବଜାର ରାସ୍ତାଘାଟର ରୂପରଙ୍ଗ ବି ସବୁବେଳେ ବଦଳି ଚାଲିଛି। ଭାବିଲି ବୋଧହୁଏ ସେଇଭଳି ଏ ଜାଗାଟା ବଦଳି ଯାଇଛି। ଯୁବକଟି ସେତେବେଳକୁ ଦୋକାନ ବାହାରକୁ ଚାଲି ଆସିଥାଏ ଆଉ ମାଆଙ୍କ ହାତ ଧରି ଦି ପାଦ ଚାଲିଗଲା ପରେ ଦେଖାଗଲା ଘଣ୍ଟା ମରାମତି ଦୋକାନଟା। ସେଇଠୁ ଦେଖାଇ ଦେଇ ସେ ଫେରି ଆସିଲା। ମା ଦୋକାନ ଆଗରେ ପହଞ୍ଚି ଦୋକାନ ଭିତରକୁ ଭଲ ଭାବରେ ଦେଖିନେଲେ। ହଁ, ଏଇଟା ସେଇ ଘଣ୍ଟା ଦୋକାନ। ଆଗ ଅପେକ୍ଷା ବହୁତ ବଦଳି ଯାଇଛି। ବହୁତ ଗୁଡ଼ାଏ ବଡ଼ ଛୋଟ ଓ ରଙ୍ଗ ବେରଙ୍ଗର ଘଣ୍ଟା ତିନି ପାଖ କାନ୍ଥରେ ଟଙ୍ଗା ଯାଇଛି। ଦୋକାନରେ ବସିଛି ଯୁବକଟିଏ। ମା ପଚାରିଲେ, ଏଠି ଯେଉଁ ବାବୁ ଜଣକ ବସୁଥିଲେ ସେ କେତେବେଳେ ଆସିବେ? ଯୁବକଟି ମୁଣ୍ଡ ବୁଲେଇ ଚାହିଁଲା ଓ ପଚାରିଲା, ଆପଣ କାହା କଥା କହୁଛନ୍ତି? ଏଇ ଦୋକାନର ମାଲିକ ଜଣେ ବୟସ୍କ ଲୋକ, ଯିଏ ସବୁବେଳେ ଏଠି ବସୁଥିଲେ, ଠିକ୍ ତୁମ ଜାଗାରେ। ଯୁବକଟି ଏବେ ବୁଝିପାରିଲା। କହିଲା, ଓହୋ, ଆପଣ ମୋ ବାପାଙ୍କୁ ଖୋଜୁଛନ୍ତି। ସେ 2 ବର୍ଷ ହେଲା ମରିଗଲେଣି। ତାଙ୍କ ପାଖରେ ଆପଣଙ୍କର କ'ଣ କାମ ଥିଲା କି? ମା ଓଲଟା ପଚାରିଲେ, ତୁମେ କ'ଣ ଅସଜ ଘଣ୍ଟାକୁ ସଜାଡ଼ି ପାରିବ? ପିଲାଟି ବୁଢ଼ୀଙ୍କୁ ଭଲ ଭାବରେ ଦେଖି ନେଇଥିଲା। ପିନ୍ଧା ଲୁଗା, ଚଷମା, କଣ୍ଠସ୍ୱର ସବୁକିଛିକୁ ଭଲ ବି ଲାଗୁଥିଲେ। ହସି ହସି ପିଲାଟି କହିଲା, ବାପା ଯିବା ପୂର୍ବରୁ ସେ ଦାୟିତ୍ୱ ମୋତେ ଦେଇଯାଇଛନ୍ତି। ମାଆଙ୍କ ମୁହଁରେ ଖୁସି ଦେଖାଗଲା। ଟିକେ ହସିଦେଲେ। କାନିରେ ବାନ୍ଧି ପଣତ ତଳେ ଧରିଥିବା ଘଣ୍ଟାଟିକୁ ବାହାର କରି ପିଲାଟି ଆଗରେ ରଖିଲେ। କହିଲେ, ଏ ଘଣ୍ଟାଟା ଖରାପ ହେଇଯାଇଛି। 4-5 ଦିନ ହେବ ଆଉ ଆଲାରାମ ବାଜୁନାହିଁ। ଚାଲିବା ବନ୍ଦ ହେଇଯାଇଛି, ଆଉ ଟିକ୍ ଟିକ୍ ଶୁଭୁନାହିଁ। ତୁମେ ଟିକେ ଘଣ୍ଟାଟିକୁ ସଜାଡ଼ି ଦିଅ। ଆଲାରାମ କଣ୍ଟାଟା ଠିକ୍ 4ଟା ପାଖରେ ରଖିଦେବ। ରାତି 4ଟା ଆଉ ଦିନ 4ଟାରେ ଥରେ ଥରେ ଆଲାରାମ ବାଜିବା ଦରକାର। ମୁଁ କେବଳ ସବୁଦିନେ ଥରେ ଥରେ 2ଟା ଚାବିକୁ ମୋଡ଼ିବି, ଆଉ କିଛି କରିପାରିବିନି। ପିଲାଟି ଘଣ୍ଟାଟିକୁ ନେଇ ଓଲଟ ପାଲଟ କରି ଭଲ ଭାବରେ ଦେଖିଲା। ପୁରୁଣା କାଳିଆ ଚାବି ମୋଡ଼ା ଟେବୁଲ ଘଣ୍ଟା। ଏହାର ଯୁଗ ଅନେକ ଦିନ ତଳୁ ଚାଲିଗଲାଣି। ଏବେ କ୍ୱାର୍ଜ, ଡିଜିଟାଲ, ଇଲେକ୍ଟ୍ରୋନିକ୍ସ, ବ୍ୟାଟେରୀ ଲଗା ଘଣ୍ଟାର ଯୁଗ ଚାଲିଛି। ଏବେ ଆଉ ଘଣ୍ଟା ସଜଡ଼ା ଯାଉନାହିଁ। ଖରାପ ହେଲେ ମେସିନ୍ଟି ବଦଳା ଯାଉଛି, ନହେଲେ ଫିଙ୍ଗି ଦିଆଯାଉଛି। ଏପରି ଚାବି ଦିଆ ଘଣ୍ଟା ସଜାଡ଼ିବା ଲୋକ ଆଉ ନାହାନ୍ତି।
ପିଲାଟି ଭାରି ଅସହାୟ ଦେଖାଗଲା। କହିଲା, ମା, ଇଏ ବହୁତ ପୁରୁଣା ସମୟର ଘଣ୍ଟା। ଏପରି ଘଣ୍ଟାଗୁଡ଼ିକୁ ବାପା ସଜାଡ଼ି ପାରୁଥିଲେ, ମୁଁ ସଜାଡ଼ିବା ଶିଖିପାରିଲି ନାହିଁ। ବାପାଙ୍କ ଥିବାବେଳେ ବ୍ୟାଟେରୀ ଘଣ୍ଟା ଆସିଗଲା। ବାପା ଜାଣିପାରିଲେ ଏବେ ଚାବି ଦିଆ ଘଣ୍ଟା ବଦଳରେ ସମସ୍ତେ ବ୍ୟାଟେରୀ ଘଣ୍ଟା କିଣିବେ। ତେଣୁ ବ୍ୟାଟେରୀ ଘଣ୍ଟାର ମରାମତି କାମ ଶିଖିବା ପାଇଁ ମୋତେ ଆଉ ଗୋଟେ ସହରକୁ ପଠାଇଦେଲେ। ତେବେ ଆଉ କିଏ ସଜାଡ଼ି ପାରିବ? ଆମ ସହରରେ ସେମିତି କେହି ଲୋକ ନାହାନ୍ତି। ଏ ଘଣ୍ଟା ଆଉ ଚାଲିବ ନାହିଁ। ମା ପିଲାଟିର ହାତରୁ ଘଣ୍ଟାଟିକୁ ଟାଣି ନେଇ ଚୁମାଟିଏ ଦେଇ ଛାତିରେ ଜଡ଼େଇ ଧରିଲେ। ପିଲାଟି କହିଲା, ମା, ଏ ଘଣ୍ଟାଟିକୁ ଫିଙ୍ଗି ଦିଅନ୍ତୁ, ଆଉ ଗୋଟେ ନୂଆ ଘଣ୍ଟା କିଣି ନିଅନ୍ତୁ। ହଠାତ୍ ମାଆଙ୍କ ଆଖି ଲୁହରେ ଛଳଛଳ ହୋଇଗଲା। କହିଲେ, ଇଏ ମୋର ପୁଅ। ପିଲାଟି କିଛି ବୁଝି ନପାରି ଆଶ୍ଚର୍ଯ୍ୟ ହୋଇ ମାଆଙ୍କୁ ଚାହିଁ ରହିଲା। ମା କହିଲେ, ଏ ଘଣ୍ଟା ମୋ ପୁଅର ସନ୍ତକ, ପୁଅ ଭଳି। 4 ବର୍ଷ ହେଲାଣି ମୋ ପୁଅ ମରିଯାଇଛି। କିନ୍ତୁ ଯେତେବେଳେ ରାତି 4ଟାରେ ଆଲାର୍ମ ବାଜେ, ମୋତେ ଅନୁଭବ ହୁଏ ମୋ ପୁଅଟା ଘରେ ଅଛି। ଏବେ ବିଛଣାରୁ ଉଠି ନିତ୍ୟକର୍ମ କରୁଛି, ତାପରେ ପାଠ ପଢ଼ିବା ପାଇଁ ବସିବ। ସେତେବେଳେ ମୁଁ କପେ ଚାହା ନେଇ ତା ପାଖକୁ ଯିବି। ଏବେ ତ ପୁଅ ନାହିଁ, ତେଣୁ ତାର ଚାହାଟି ଫେରେଇ ଆଣେ ଓ ମୁଁ ପିଏ। ମା ଘଣ୍ଟାଟିକୁ ଦେଖିଲେ, ଭାରି ଉଦାସ ହେଇଗଲେ। କହିଲେ, ଆଉ ଯେତେବେଳେ ଅପରାହ୍ନ 4ଟାରେ ଆଲାର୍ମ ବାଜେ, ମୁଁ ଘଣ୍ଟାରେ ଚାବି ଦିଏ। କାଳେ ପୁଅଟା ମୋର ଘଣ୍ଟାରେ ଚାବି ଦେବା ପାଇଁ ଭୁଲି ଯାଇଥିବ, ଆଉ ରାତିରେ ଆଲାର୍ମ ବାଜିବ ନାହିଁ, ପୁଅର ନିଦ ଭାଙ୍ଗିବ ନାହିଁ, ରାତି ପାଇଯିବ। ସେତେବେଳେ ଉଠିଲେ ମୋ ଉପରେ ଚିଡ଼ିବ, କହିବ, ଘଣ୍ଟାରେ ଯଦି ଚାବି ଦେବାକୁ ଭୁଲିଗଲ, ମୋତେ ଠିକ୍ ସମୟରେ ଉଠେଇ ଦେଲନି। ଘଣ୍ଟା ଦୋକାନ ପିଲାଟା ମାଆଙ୍କ କଥା ଶୁଣି ଭାବପ୍ରବଣ ହେଇଗଲା। କହିଲା, ମା, ମୁଁ ତ ସଜାଡ଼ି ଜାଣିନାହିଁ, ଆଉ କ'ଣ କରିପାରିବି କୁହ? ମା ତାଙ୍କ କାନିରେ ଆଖି ପୋଛିଲେ। ଘଣ୍ଟାଟିକୁ ପୁଣି ଥରେ ପିଲାଟି ହାତକୁ ବଢ଼ାଇ ଦେଇ କହିଲେ, ତୁମେ ଏଇଟିକୁ ରଖ, ଥରେ ଚେଷ୍ଟା କର, ନିଶ୍ଚୟ ପାରିବ, ମୋର ବିଶ୍ୱାସ ଅଛି। 5 ଦିନ ହେବ ଆଲାର୍ମ ନ ବାଜିବାରୁ ଘରଟା ଭାରି ଫାଙ୍କା ଫାଙ୍କା ଲାଗୁଛି, ତେଣୁ ଟିକେ ଶୀଘ୍ର ସଜାଡ଼ି ଦେବ। ପିଲାଟି ଘଣ୍ଟାଟିକୁ ରଖିଲା। କହିଲା, ମା, ତୁମେ ଆଉ ଦୋକାନକୁ ଆସିବ ନାହିଁ। ତୁମକୁ ଭଲ ଭାବରେ ଦେଖାଯାଉ ନାହିଁ, ଚାଲିବା ପାଇଁ ମଧ୍ୟ କଷ୍ଟ ହେଉଛି। ତେଣୁ ତୁମେ ତୁମ ଠିକଣାଟା ଦେଇଯାଅ, ମୁଁ ତୁମ ଘରେ ନେଇ ଦେଇ ଆସିବି। ମା ଠିକଣା ଦେଇ ଚାଲିଗଲେ। ସେ ଜାଣିଥିଲେ ଘଣ୍ଟାଟା ତାଙ୍କ ପାଖରେ ନଥିଲେ ଘରେ ତାଙ୍କୁ ଭାରି ଏକୁଟିଆ ଲାଗିବ। ହେଉ ପଛେ ସେଇଟା ନ ଚାଲୁଥିବା ଘଣ୍ଟା। ତେଣୁ ଗଲାବେଳେ ଖୁବ୍ ବ୍ୟାକୁଳ ହୋଇ କହିଗଲେ, ପୁଅ, କାଲି ସୁଦ୍ଧା ସଜାଡ଼ି ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ଦୋକାନୀ ପିଲାଟି ଘଣ୍ଟାଟିକୁ ଖୋଲି ସଜାଡ଼ିବା ପାଇଁ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ଗୋଟେ ଦୁଃଖିନୀ ମାଆର ଛୋଟିଆ ଦୁଃଖଟିକୁ ଦୂର କରିପାରୁନଥିବାରୁ ସେ ବି ଦୁଃଖ ଅନୁଭବ କରୁଥିଲା। ସେଇ ବିଷୟରେ ଚିନ୍ତା କରି କରି ରାତିରେ ଶୋଇଗଲା। ସକାଳ ହେଲା ପରେ ଦୋକାନକୁ ଯାଇ ଗୋଟେ ବ୍ୟାଟେରୀ ଚାଳିତ ଘଣ୍ଟା ଖୋଜିଲା, ଯେଉଁଥିରୁ ପୁରୁଣା ଘଣ୍ଟା ସ୍ୱରରେ ଟ୍ରିଂ ହୋଇ ଆଲାରାମ ଶବ୍ଦ ଆସୁଥିବ। ସେଭଳି ଘଣ୍ଟାଟିଏ ପାଇଗଲା ମଧ୍ୟ। ଘଣ୍ଟାଟିକୁ ଧରି ମାଆଙ୍କ ଘରେ ପହଞ୍ଚିଗଲା। ମା ନୂଆ ଘଣ୍ଟାଟି ଦେଖି ଉଦାସ ହୋଇଗଲେ। କହିଲେ, ମୋ ପୁଅର ଘଣ୍ଟାଟି କ'ଣ ହେଲା? ମୋତେ ସେଇଟି ଦିଅ, ସଜାଡ଼ି ନହେଲେ ବି ମୁଁ ପାଖରେ ରଖିବି। ପିଲାଟି ମିଛରେ ଉଦାସ ହେବାର ଅଭିନୟ କରି କହିଲା, ମା, ମୁଁ କାଲି ରାତିରେ ତୁମ ପୁଅକୁ ସ୍ୱପ୍ନରେ ଦେଖିଲି। ସେ ଏଇ ଘଣ୍ଟାଟିକୁ ପସନ୍ଦ କରି କହିଲେ ତୁମ ପାଖରେ ପହଞ୍ଚେଇ ଦେବା ପାଇଁ। ସକାଳୁ ଉଠି ଦୋକାନକୁ ଆସି ଦେଖିଲି ପୁରୁଣା ଘଣ୍ଟା ସ୍ଥାନରେ ଏଇଟି ରଖାଯାଇଛି। ମୁଁ ବହୁତ ଖୋଜିଲି, ହେଲେ ସେ ଘଣ୍ଟାଟି ପାଇଲି ନାହିଁ। ମା, ତୁମେ କିଛି ସମୟ ପାଇଁ ଆଖି ବୁଜିଦିଅ, ମୋ କଥା ସତ କି ମିଛ ଜାଣିପାରିବ। ମା ଆଖି ବନ୍ଦ କଲେ। ପିଲାଟି ବ୍ୟାଟେରୀ ଘଣ୍ଟାର ଆଲାର୍ମ ବଜାଇଲା। ଏହାର ଶବ୍ଦ ଠିକ୍ ପୁରୁଣା ଘଣ୍ଟାର ଶବ୍ଦ ଭଳି ଥିଲା। ଆଲାର୍ମ ବାଜୁଥିଲା, ମା ମନ ଦେଇ ଶୁଣୁଥିଲେ। ପ୍ରାୟ ଗୋଟେ ସପ୍ତାହ ପରେ ତାଙ୍କର ପ୍ରିୟ ଆଲାରାମ ଶବ୍ଦ ଶୁଣୁଥିଲେ। ମାଙ୍କ ମୁହଁରୁ ଉଦାସୀନତା ଲିଭିଯାଇ ସୁନ୍ଦର ହସଟିଏ ଦେଖାଗଲା। କହିଲେ, ହଉରେ ପୁଅ, ସେ ଦୁଷ୍ଟର ଯାହା ଇଚ୍ଛା ଯାହା ପସନ୍ଦ ସେୟା ହେଉ। କଥା ଏତିକି।